ସିମେଇଁ ଖିରୀ ଘରେ ଘରେ ପୂଜା ପର୍ବରେ ଏଇ ସିମେଇଁ ଖିରୀକୁ ତିଆରି କରାଯାଏ, କାହିଁକି ନା ଇଏ ଜଲ୍ଦି ହେଇଯାଇଥାଏ। ମାତ୍ର 10 ମିନିଟରେ ସିମେଇଁ ଖିରୀ ହେଇଯାଇଥାଏ। ଯଦି ବି କୌଣସି ମିଠା ଖାଇବାକୁ ମନ ହୁଏ, ତେବେ ଏଇ ସିମେଇଁ ଖିରୀ ତିଆରି କରାଯାଏ। ଚାଲନ୍ତୁ, ମୋ ପ୍ରୋସେସ୍ରେ ମୁଁ ଦେଖାଉଛି କେମିତି ସିମେଇଁ ଖିରୀ ତିଆରି କରିବା ବିନା ମିଲ୍କ ପାଉଡ଼ର, ବିନା ଖୁଆ ତିଆରି କରିବା। ମୋ ପ୍ରୋସେସ୍ରେ ମୁଁ ତିଆରି କରିବି। ମୁଁ ଏଠି ନେଇଛି ଗୋଟେ କପ୍ରେ ମାପିକି ନେଇଛି ଗୋଟେ କପ୍ ସିମେଇ। ସିମେଇରେ ଦେବାକୁ ମୁଁ ଏଠି ନେଇଛି ଗୋଟେ କପ୍ ଚିନି। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଏ ଚିନିରୁ କିଛି ଚିନି ନେଇ କ୍ୟାରାମେଲ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆପଣ କ୍ୟାରାମେଲ୍ କରିବେ। ଚିନିକୁ ବେଶୀ ପୋଡ଼ିବେନି, ଏମିତି ହିଁ ହାଲକା ହାଲକା ଖଡ଼ିକାରେ ଗୋଳେଇକି ଆକୁ କ୍ୟାରାମେଲ୍ ହେବାକୁ ଆମେ ରେଡ଼ି କରିବା। ଏଇଭଳି ଭାବେ ଧୀରେ ଧୀରେ ଆପଣ ଖଡ଼ିକା ଚଲେଇବେ, ସେ କ୍ୟାରାମେଲ୍ ହେବ। ଦେଖନ୍ତୁ, ଆମର କ୍ୟାରାମେଲ୍ ହେଇ ଆସିଲାଣି, ପୁରା ପରଫେକ୍ଟ ଅଛି। ଏତିକି, ଆକୁ ବେଶୀ ହିଁ କ୍ୟାରାମେଲ୍ କରିବେନି, ନହେଲେ ପିତା ଲାଗିବେ ସିମେଇଁ ଖିରୀ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଏଟା ପୁରା ଧ୍ୟାନ ରଖିବେ, ବନ୍ଦ କରିଦେବେ। ଆକୁ ଥଣ୍ଡା କରିବାକୁ ମୁଁ ଏଠି ଅଳ୍ପ କିଛି ପାଣି ନେଇଛି। ଏଥିରେ ମୁଁ 2 କପ୍ କ୍ଷୀର ରଖିଥିଲି। ଥଣ୍ଡା ହେଲା ପରେ ମୁଁ ତାକୁ ଆଡ଼୍ କରୁଛି। ଏଥିରେ ପ୍ରଥମରୁ ଆପଣ ଧ୍ୟାନ ରଖିବେ, ଏଇଭଳି ପ୍ରୋସେସ୍ରେ କଲେ ଆପଣଙ୍କର କ୍ଷୀର ବିଲକୁଲ ବି ଛିଡ଼ିବନି, ସିମେଇଁ ଖିରୀ ପୁରା ଖିଲା ଖିଲା ହେବ। ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଗୋଟେ ଚାମଚ ଘିଅ ନେଇଛି। ଏବେ ମୁଁ ଯେଉଁ ସିମେଇ ରଖିଥିଲି, ଏବେ ମୁଁ ତାକୁ ଭାଜି ନେବି। ଏବେ ସେଇ ସିମେଇକୁ ଆମେ ବେଶୀ ପୋଡ଼ିବାନି, ସିମେଇକୁ ପୁରା ଲାଲ ଲାଲ କରି ଭଲ ଭାବରେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଏଠି ସିମେଇ ସିଝିବାକୁ ମୁଁ ସେଇ କପ୍ରେ ଗୋଟେ କପ୍ ପାଣି ନେଇଛି। ସିମେଇକୁ ଆମେ ପୁରା ସିଝେଇ ଦେବା ଏଇ ପାଣିରେ। ପ୍ରଥମେ ବେଶୀ କ୍ଷୀର ଲାଗିବନି। ଏଇ ପ୍ରୋସେସ୍ରେ ଆମେ ତିଆରି କରିବା ଯଦି, ବେଶୀ କ୍ଷୀର ଆପଣଙ୍କୁ ଲାଗିବନି, ବାସ୍ ଗୋଟେ ଦୁଇଟା 2 କପ୍ କ୍ଷୀରରେ ଆପଣଙ୍କର ହେଇଯିବ। ଏଠି ସିମେଇର ବାଲାନ୍ସ ଭଲ ଆସିବାକୁ ମୁଁ ପୁରା ଅଳ୍ପ ଲୁଣ ନେଇଛି। ଏଠି ଆପଣ ଦେଖିପାରୁଥିବେ, ସିମେଇ ପୁରା ଆମର ସିଝି ଯାଇଛି। ଏଠି ମୁଁ ହାତରେ ଦେଖାଇ ଦେଉଛି, ସିମେଇ ସିଝି ଯାଇଛି। ଏବେ ମୁଁ ସେ କଡ଼େଇରେ ଯେଉଁ କ୍ଷୀରଟାକୁ ଗରମ କରିକି ରଖିଥିଲି, ଥଣ୍ଡା କରିଦେଇଥିଲି ତାକୁ, ସେଇ ଥଣ୍ଡା କ୍ଷୀରରେ ମୁଁ ଏବେ ସିମେଇକୁ ଆଡ଼୍ କରିଛି। ଏବେ ଆମେ ଗ୍ୟାସ୍ ଚଲେଇବା। ବାକି ତକ ଚିନି ଏବେ ଆମେ ଦେଇଦେବା। ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି କାଟିକି, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଏଠି ଦେଖିପାରୁଥିବେ, ତାକୁ 5 ମିନିଟ୍ କମ୍ ସେ କମ୍ ଭଲ ଭାବରେ ଫୁଟେଇବେ, ଆମର ରେଡ଼ି ହେଇଯିବ ସିମେଇଁ ଖିରୀ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ସିମେଇଁ ଖିରୀ। କୌଣସି ବି ଓଷା ବାରରେ ଆପଣ ଆକୁ ତିଆରି କରିକି ଖାଇପାରିବେ। ଏଇ ପ୍ରୋସେସ୍ରେ କରନ୍ତୁ, ଆପଣ ଦେଖିବେ ବିଲକୁଲ ଆପଣଙ୍କ ସିମେଇଁ ଖିରୀ ପରଫେକ୍ଟ ବନିବ, ସ୍ୱାଦ ବି ପୁରା ଲାଜବାବ ରହିବ। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାଢ଼ି ନେଉଛି। ଆପଣ ଆମର ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟେ ସବସ୍କ୍ରାଇବ୍ ବି କରୁନାହାନ୍ତି। ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଆମର ଅନୁଭୂତି ଆପଣ